ତୁ ଆଜି ସ୍କୁଲ କ'ଣ ଯାଇନୁ?
ମୋର ପାଣିଆ ଝାଡ଼ା ହଉଛି।
Hello friends, good morning, welcome to my new blog. ତ ବର୍ତ୍ତମାନ ଟାଇମ୍ ଆସିଗଲା 9:30। ତ ବର୍ତ୍ତମାନ ଠାରୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ତା ସହିତ ଆଜି ଖରା ପ୍ରବଳ ହେଉଛି। ଏତେ ଦିନ ପରେ, 8-10 ଦିନ ହେଲା ମେଘ ହେଉଥିଲା, ତ ଆଜି ଖରା ପ୍ରବଳ ହେଉଛି। ଦେଖିପାରୁଥିବେ କେତେ ଖରା ହେଉଛି। ଆପଣ ଦେଖିପାରୁଥିବେ ଛାଇରୁ, ଆଉ ଆମ ଅଗଣା ଛାଇରୁ ଜଣାପଡ଼ିଯିବ ଖରା କେମିତି ହେଉଛି। ଅନ୍ଧାରକୁ ଛାଇ, ଏ ଯେଉଁ ଛାଇକି ଆଲୁଅ। ତ ଚାଲ, ଆଉ ଲେଟ୍ ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ କେଉଁଠୁ କାଢ଼ି?
ପାଣି ହେଇ କାହାକୁ ଇଏରୁ, ଟାଙ୍କିରୁ।
ଟାଙ୍କିରୁ? ଏଇ ଟାଙ୍କିରୁ କେତେ ପାଣି କାଢ଼ିବୁ କେତେବେଳେ?
କାଢ଼ିକି ହେଇଠି ଫୋପାଡ଼ା ହବ ତ ହେଇଗଲା।
ନାଇଁ ନାଇଁ, ହେରା କାଢ଼ି ହବନି।
ଆରେ ସ୍ଲାବ ପଡ଼ିବ ପରା।
ହଁ।
ସ୍ଲାବ ପାଣି କାଢ଼ିଲେ ସ୍ଲାବ ପଡ଼ିବ।
ପଡ଼ୁଥାଉ। ପଡ଼ୁଥାଉ।
ପଡୁଥାଉ କଣ?
ଆଉ ଏରା ଏତିକ ପାଣି କିଏ କାଢ଼ି ହବ ନା? ତୁ କମ ପାଣି ଭାବୁଛୁ ନା? ଅଛି 100-150 ବାଲ୍ଟି ହବ।
ଏ ଛୋଟିଆ ବାଲ୍ଟିରେ ବାହାର କରି ହିଆଡ଼େ ଫୋପାଡ଼ି ଫୋପାଡ଼ି ଦେବୁ ବାହାର ବାହାରିକି, ବଡ଼ ବାଲ୍ଟି।
ନାଇଁ ନାଇଁ, ହେରା ହବନି ନା, କାଲି ନହେଲେ ପଛରେ ପଡ଼ିବ ନାଇଁ।
ଆରେ ଯଦି ପୁଣି ବର୍ଷା ହବ, ପୁଣି ପାଣି ହେଇଯିବ।
ହଉ।
ପାଣି ତ ନାଇଁ।
ମନକୁ ଶୁଖିବ ପାଣି। ମନକୁ ଶୁଖିବା।
ସେ କହୁଛି।
ପାଣି ହେଇଯାଇଛି ଟାଙ୍କିରେ, ଆପଣ ଦେଖୁଥିଲି, ସେଟା ପୁଣି ତୁଛିବାକୁ ପଡ଼ିବ। ଏତେ ପାଣି କିଏ ତୁଛିବ?
ଯାହା ହେଲେ ଅଳ୍ପ।
ନାଇଁ ନାଇଁ, ଦି ଜଣ ନହେଲେ ହବନି।
ଆଉ ମୁଁ ଯିବି ପରା।
ତୁ ପଛରେ ସେ ଭାଇ ଆସିବୁ କହିବୁ, ତୁ କରିପାରିବୁ।
ନାଇଁ, କରିପାରିବିନି।
ହବନି ବା। ତ ବର୍ତ୍ତମାନ ମୁଁ ବୋଉର ବସି ପଡ଼ିଛି ଭାତ ଏଠାରେ। ତା ସହିତ କ'ଣ ଖାଇବା? ଖାଇବା କ'ଣ?
ଉଠ।
ହଁ।
କ'ଣ ଖାଇବୁ?
କ'ଣ ଖାଇବି ହେଲେ?
ବାଇଗଣ ଟମାଟୋ ପୋଡ଼ି ଦଉଛି, ପଖାଳ ଖାଇଦେବ।
ଆଉ ଦେ ତାହେଲେ।
ରହ, ପୋଡ଼ି ଦି।
9:30 ଆସିକି ହେଲା। ବର୍ତ୍ତମାନ ଜଳଖିଆ ଫଳଖିଆ କ'ଣ ଯୋଡ଼େ ଖାଇଦେବା। ଛାଇଆ ଟିକେ ଛାଇ ଯାଉଛି, ଟିକେ ମେଘ ଏ ଯେଉଁ ଖରା ହେଇଯାଉଛି। କ'ଣ କହୁଛ ଯେ? କ'ଣ କହୁଛ? ମୋବାଇଲ କ'ଣ କରିବ?
ଯାଉନ।
କ'ଣ କରିବ ଯେ?
ଯାଉନୁ ଦେ।
ସକାଳଟାରେ ମୋବାଇଲ କ'ଣ କରିବ?
ଯାଉନୁ ତ ଯାଉନୁ।
ହଁ, ଦଉଛି। ଆମ ଗାଡ଼ି ଥୁଆ ହେଇଛି ବାହାରେ। ତା ସହିତ ଝୁମୁରି ଖାଉଛି ଆହାର ଖାଦ୍ୟ। ଯେ ମୋବାଇଲ ମାଗିଲେ ତାଙ୍କୁ ଦେଇଦେବା। ଆଉ ମୋ ମୋବାଇଲଟା ଆଣିଲୁ। ଦଉଛି ଦଉଛି। ଆସିଗଲା ବର୍ତ୍ତମାନ ମୋବାଇଲ। ଯଦି ଦେଖେଇ ପାରିଲା ରହିଥା। ପାରିଲା ଦେଖିବା ଟି। ଦେ, ଖାଇବାକୁ କ'ଣ ଦି?
ପୋଡ଼ାପୋଡ଼ି କରି।
ହଁ, ପୋଡ଼ାପୋଡ଼ି। ଓକେ, ସେ ତ ଆହୁରି ବଢ଼ିଆ। ଆଉ ପୋଡ଼ାପୋଡ଼ି। ବାବାରେ, ଆଜି ଜବରି ଖରା ହେଲା।
କିନ୍ତୁ ଚୁଡ଼ା ଖାଇସାରିଲୁ?
ତୁ ଆଜି ସ୍କୁଲ କ'ଣ ଯାଇନୁ?
ମୋର ପାଣିଆ ଝାଡ଼ା ହଉଛି।
ପାଣିଆ ଝାଡ଼ା ହଉଛି? କି ପ୍ରକାର ପାଣିଆ ଝାଡ଼ା? ତମ ତିନି ଜଣଙ୍କୁ ମୁଁ ବାଡ଼େଇବି। ଗୋଟେ ଆଉ ଗୋଟେ କିସ୍ କରିଦେ, ଆଉ ଗୋଟେ ମୁଁ ଚାଟୁଛୁ ତୁ। ଗେଲ କର, ଗେଲ ପଚରା। କଣ କହୁଛ ତମେ ତିନି ଜଣ ତାହେଲେ?
ପାଣିଆ ଝାଡ଼ା ହଉଛି।
କି ହସ କେଞ୍ଚୁ ଦେଖି ଆସିଲୁ।
ପାଣିଆ ଝାଡ଼ା ହଉଛି।
ଜେଜେଙ୍କ ପାଲା ବନ୍ଦ ହେଲା।
ଆଉ ତମେ ତାହେଲେ ଖାଇଦଉଛ ସବୁ ଭାତ ଫାତ ଖାଇଦଉଛ। କ'ଣ ସବୁ କଥାରେ ହସୁଛ ଯେ, ମାଡ଼ ଉଡ଼ିବନି। ଆଉ କ'ଣ କହୁଛ କହ ତିନି ଜଣ ଯାକ।
ପାଣିଆ ଝାଡ଼ା ହଉଛି ତ ଆଉ।
ତମର ତ ପାଣି ଆଡ଼ା ହଉଛି, ମୁଁ ଜାଣିଛି। ସ୍କୁଲ ବୋଧେ ବନ୍ଦ ବୋଧେ। ଆଉ ସ୍କୁଲ ପିଲା କ'ଣ ଯାଇନାହାନ୍ତି କେଜାଣି ଆଜି, କ'ଣ କେଜାଣି।
ସ୍କୁଲଙ୍କର ପିଲାଙ୍କର ଏତିକି।
କ'ଣ କହୁଛୁ କେଞ୍ଚୁ?
ଆଜି ଶନିବାର, ଆଜି ବାବନ।
ଶନିବାର, ଆଜି ଶନିବାର।
ଛୁଟି, ଛୁଟି।
ଛୁଟି? ତୁ ତ ଆମର ପଢୁନୁ, ଛୋଟିଆ ପିଲାଟେ, ତୁ ଅଙ୍ଗନବାଡ଼ି ବି ଯାଉନୁ।
ଯାଉଛି।
ଲାଗିନି, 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 ଲାଗିନି। ଟେକେନି ତାକୁ, କଣ ଭୟ କରୁଛୁ ତୁ? କଣ ଯେ? ଛାଡ଼, ଛାଡ଼। ଏ ଏ ଏ, ଛେପ କଣ ବାହାର କରୁଛୁ? ଓ ଚୋରା।
ଭୀମଦା।
ଆରେ, କ'ଣ ହଉଛି ଯେ? ତମେ ତିନି ଜଣ ବାୟା ହେଇଗଲେ କି? ମତେ ପକେଇ ଦେଇ ଆଡ଼େ ମୁଁ କହିଲି। କ'ଣ କହୁଛ, କ'ଣ କହୁଛୁ ଶାନ୍ତନୁ, କହ। ବେଷ୍ଟ ଫ୍ରେଣ୍ଡ ଇଏ ତିନି ଜଣ ହେଉଛନ୍ତି। ଉଠେ, ଉଠେ, ଗୋଡ଼ ତଳ ଉଠେ, ଗୋଡ଼ ତଳ ଉଠେ, ଗୋଡ଼ ତଳ ଉଠେ। ଇଏ ତିନି ଜଣ ହେଉଛନ୍ତି ଆମ ଗାଁର ବେଷ୍ଟ ଫ୍ରେଣ୍ଡ, ନାଇଁ? ଗୋଡ଼ ଛାଡ଼େ, ଗୋଡ଼ ଛାଡ଼େ, ଗୋଡ଼ ଧରିଲେ ଭଲ ନୁହଁ। ତୁ ଖେଳୁନୁ, ତାଙ୍କ ହାତରେ ଖେଳେ। ଭଣଜା, ଓ ଭଣଜା, କେଞ୍ଚୁ ଭଣଜା, କେଞ୍ଚୁ ଭଣଜା, ତମେ ଟୋଟାଲ ମାନୁନ ଆଉ। ହଁ, ହଉ, ତମର ତ ଏମିତି ମଜାମସ୍ତି ଚାଲିଥାଉ। ତିନି ଜଣ ଯାକ ପୁରା ଘନିଷ୍ଠ ସାଙ୍ଗ। ତିନି ଜଣ ଯାକ ମିଶିକି ଖେଳୁଥିଲେ। ମୁଁ କହିଲି, ତିନି ଜଣ ଯାକ ଆଇଲ ନା, ଆକୁ ଡାକିଲି, ଆକୁ ଡାକିଲି। ମୁଁ କହିଲି ଆଇଲ, ଶୁଣିଲାନି। ଇଏ ତ ଆଇଲା, ତାପରେ ତିନି ଜଣ ଯାକ ପଳେଇଲେ। ଉପରେ ଚଢ଼ିନି, ପଡ଼ିଯିବୁ, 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 ପଡ଼ିଯିବୁ। ପଡ଼ିବୁନି? କିଏ କହିଲା ପଡ଼ିବୁନି? ଏଇ ଧଇଛି। ବାଏ। ଡିଜେ ପା ଖରାପ ହେଇଯାଇଛି। ହଁ, ଖରାପ ହେଇଛି। ବାଏ। ମୋତେ ଆଜି ବୋଧେ ଯାଉନ, ଖାଇକି ଆସିବ। ଘରେ ତମ ଡାକିଲେ।
ଆମର ଭୋକ ନୁହଁ, ଆମର ନୁହଁ ବି।
ସେଇଠି ପଳେଇଲେ। ଭଲ ଲାଗୁନି, ଖାଇନାହାନ୍ତି। ମିଛ କଥା କହିଦେଲେ, କହିଲେ ମୁଁ ଚୁଡ଼ା କଦଳୀ ଖାଇ ଦେଇଛି।
କହୁଛି ଯାଉଛି ଭୀମ ଖାଇଦେଇକି ଆସିବି, ମାମୁଁ ପରା।
ତ ଟୋଟାଲ ଛାଡ଼ୁନାହାନ୍ତି, ପିଛା ହିଁ ଛାଡ଼ିବନି ତମେ ତିନି ଜଣ, ନାଇଁ କି?
ତିନି ଜଣ ଯାକ।
ତାହେଲେ ସଞ୍ଜୁ, ମାର ରୋଷେଇ କର, ସବୁ ମାର ରୋଷେଇ କର। ଏଇଠି ତ ଆଇରା କେଞ୍ଚୁ, ଆଇକି ରୋଷେଇ କର। ଏଇଠି ବଇଛି।
ପାଡ଼ିଲା।
ତୁ ପାଡ଼ିଛୁ ପଚରା, ଏଇନା କହୁଥିଲୁ ପାଣିଆ ଝାଡ଼ା ତୋର ହଉଛି। ହଁ, ହଉ। ହଉ ହଉ, ଖାଇସାରିଲୁ ଯେ ତା ମା ଆମର ମୋ ବୋଉ ଆଜି ମୋତେ ନ ଡାକି ଖାଇ ଦେଇଛି, ମାନେ ମୋତେ ୱେଟ୍ କରିନି। ମୋତେ ସଦାବେଳେ ଦେଢ଼ଶହ କଥା, ମୁଁ ସକାଳୁ ଖାଇ ଦେଇଛି, ଆଉ ୱେଟ୍ କରିନି। ମୁଁ ସକାଳୁ ପଖାଳ ଭାତ ବାଢ଼ି ଦେଇଛି, ମୁଁ ଖାଇଲା ବେଳକୁ ଗୋଟେ ଦୁଇଟା ହବ, ଠିକ୍ ଠାକ୍ ନାହିଁ। ସେଥିପାଇଁ ଖାଇଦେଲା ଆଉ କହିଲା ମୁଁ ଖାଇଦିଏ, ଆଉ କାହିଁ ତାକୁ ଉଣ୍ଡିବି। ବର୍ତ୍ତମାନ ତାର ଖିଆ ଚାଲିଛି ମାଛକୁ। ଆରେ, କି ମାଛ ତ? ବଡ଼ ମାଛ ରଖିଥିଲୁ। ଓ ନାଞ୍ଜଟା। ତ ଚାଲ ଯିବା, ଫଟାଫଟ ଗାଧେଇକି ପଳେଇ ଆସିବା। ଖରା ପ୍ରବଳ ଜୋରେ ହେଲାକି, ଗରମ ବି ଜୋରେ ସରି ସରି ହେଲାଣି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆଇଲି। ତା ସହିତ ମୁଁ ବସି ପଡ଼ିଛି। କ'ଣ ନା ଆମର କାଲି ହେଇଥିଲା ଗୁଲାବଜାମୁନ, ଯେଉଁ ଗୁଲାବଜାମୁନ କହୁଛି, ସରି, ହେଇଥିଲା ଛେନା ରସଗୋଲା। ତ କାଲିଠୁ ତ ମୁଁ ଖାଇ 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 ତିନି ଚାରିଟା ଅଲରେଡ଼ି ଖାଇସାରିଲି। ଆଉ ଗାଧେଇକି ଆଇଲି ତ ମୁଁ କହିଲି ଆଉ ଟିକେ ମିଠା ଖାଇଦେବା, ଚାଖିଦେବା, ଭଲ ଲାଗିବ। କରିପାରିଲିନି। ଭଲ ଲାଗୁଛି, ପିଓର ଛେନା ଭଳିଆ, କିନ୍ତୁ ଫୁଲିଲାନି ଭାଇ। ଚିୟର୍ସ। ତ କାଲି ସନ୍ଧ୍ୟାବେଳକୁ ହେଇଥିଲା। ସନ୍ଧ୍ୟାବେଳକୁ ତାପରେ 12 ଘଣ୍ଟା ରହିଗଲା ସେ ଇଏରେ, ଚିନି ଶିରାରେ। ତ ରହିକି ତାପରେ ହେଲା, ସକାଳୁ ସକାଳୁ ଆଇଲା। ତାପରେ ମୁଁ ଖାଇ ଦେଇଥିଲି ଅଲରେଡ଼ି। ଏଇନା ଖାଇଦେଲି ଗୋଟେ, ଗାଧେଇ ଗଲେ ତ ଭଲ ଲାଗିଲା, ଖାଇଦେଲି। ଆଉ ତା ସେଠି ତା ସହିତ ଏଠି ବସି ପଡ଼ିଯାଇଛି କ୍ଷୀର। କୁହାଯାଉଛ ଶୋଇଥିଲ ବା, କୁହାଯାଉଛ ଯେ? ଆଉ କ'ଣ କରୁଥିଲ? ଆଉ ଶୋଇଥିଲ ତ ପୁଣି ବାହାରକୁ କାଇଁ ଆଇଲ?
ବସିକି ଖାଇବି।
ହଉ ହଉ ଆଉ ତ ଚାଲିଛି ଏମିତି କଥା। ଆଉ ପାଟିଟା କିନ୍ତୁ ମସ୍ତ ଲାଗିଲା। ତ ଛାଡ଼, ତ ଆଉ କ'ଣ କହିବି? ଆଜି ତ ସହଜେ ଦିନ ଯାକ ଖାଲି ଇଏରେ ଗଲା। ଆଜି ଟିକେ ଆମର ସେଇଟା ଯେଉଁ ଲାଟ୍ରିନ୍ ଫାଟ୍ରିନ୍ କାମ ଥିଲା, ସବୁ କମ୍ପ୍ଲିଟ୍ ହେଇଗଲା। ତ ପାଇପ୍ ଫାଇପ୍ ବସିବାର ଥିଲା ଯେଉଁ, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଠୁ କନେକ୍ସନ୍ ହେଇକି ପଳେଇଲା ଏଇଟା ସେଠିକି, ଏଇଠୁ ସେଠିକି କନେକ୍ସନ୍ ହେଇକି ପଳେଇଲା। ତ ସକାଳୁ ସକାଳୁ ଏଇଥିରେ ଲାଗିଥିଲୁ ଖୁଣ୍ଟି କରିବାରେ। ବାବାରେ, ଛିଙ୍କ ହେଲା। ଆଉ ସନ୍ଧ୍ୟାବେଳକୁ କାଲି ଆଇଲା ମିସ୍ତ୍ରୀ। ତ ସନ୍ଧ୍ୟାବେଳୁ ରାତି 7ଟା 8ଟା ବେଳକୁ ସରିଲା କାମ। ତ 7ଟା 8ଟା ବେଳକୁ ସରେଇ ଦେଇକି ଦୁଇ ଭାଇ ଯାକ ସକାଳୁ ସକାଳୁ ଯାହା ଟିକେ ଥିଲା ସରେଇଦେଲୁ। ଏମିତି ହେଇଛି। ଆଉ ତ ଛାଡ଼, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। I Hope କି ଆଜିର ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କମେଣ୍ଟ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି, କରିଦେବେ। କାଲି ଦେଖା ନେକ୍ସଟ ବ୍ଲଗ୍ରେ।